ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଆଜିର ଓଡ଼ିଶା ଟପ୍ 50 ଜିକେ ଏବଂ କରେଣ୍ଟ ଆଫେୟାର ସିରିଜ୍ର ପାର୍ଟ 16କୁ ତୁମ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତ କ୍ଲାସ୍ ପରି ଆଜିର କ୍ଲାସ୍ରେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହା ତୁମମାନଙ୍କର ପ୍ରତିବର୍ଷ ଏକ୍ଜାମରେ ରିପିଟ୍ ହେଉଅଛି। ତୁମମାନଙ୍କର OSSC ଓ SSSC, ଯେମିତି ତୁମର ପିଇଓ, ଜୁନିୟର ଆସିଷ୍ଟାଣ୍ଟ, ତୁମର JTC, RST, ଅମିନ, RI, ARI ତଥା ସମସ୍ତ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଏହି କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କର ରିପିଟ୍ ହୋଇକି ଆସୁଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ସମସ୍ତ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଦେଇଦେଇଛି। ଯାଇକି ପିଲାମାନେ ସମସ୍ତ କ୍ଲାସ୍ ଗୁଡ଼ିକ ଦେଖିଦିଅ। ସେଥିରେ ମଧ୍ୟ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇକି ଅଛି, ଯାହା ତୁମମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲ ପିଲାମାନେ, ବେଶୀ ଡେରି ନକରି ଆଜିର କ୍ଲାସ୍ଟି ଶୀଘ୍ର ଆରମ୍ଭ କରିବା। ତ ପିଲାମାନେ, ଆମକୁ ଏଠି ପ୍ରଥମ ପ୍ରଶ୍ନଟି ଏଠି ପଚାରିଛି, Upper Indravati Hydro Electric Power Station is located in which district? ଆମକୁ ପ୍ରଶ୍ନଟି ପଚାରିଲା, ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନଟି କେଉଁ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ରହିଅଛି, ପ୍ରଶ୍ନଟି ଦେଇଅଛି ପିଲାମାନେ। ତ କରେକ୍ଟ ଆନ୍ସର୍ଟି ଏହାର କ'ଣ ହେବ ପିଲାମାନେ, ଆମେ ଦେଖିବା। ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଆସିବ ଏଠି ପିଲାମାନେ କ'ଣ ନା ଏହା ତୁମମାନଙ୍କର କଳାହାଣ୍ଡି, ତା ସହିତ ନବରଙ୍ଗପୁର, ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ ରହିଅଛି। କଳାହାଣ୍ଡି ଏବଂ ନବରଙ୍ଗପୁର ପିଲାମାନେ ତୁମମାନଙ୍କର ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ ରହିଅଛି। ଏବଂ ପିଲାମାନେ, ଏହା ତୁମମାନଙ୍କର ହେଉଛି କ'ଣ ଦେଖ ପିଲାମାନେ, ଇଣ୍ଡିଆର ଲାର୍ଜେଷ୍ଟ ମଲ୍ଟିପର୍ପଜ୍ ପାୱାର ପ୍ଲାଣ୍ଟ। ତୁମମାନଙ୍କର Upper Indravati Hydro Electric Power Plant ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ମଲ୍ଟିପର୍ପଜ୍ ପାୱାର ପ୍ଲାଣ୍ଟ। ପିଲାମାନେ, ସମସ୍ତେ କ୍ଲିଅର? ଏହା କଳାହାଣ୍ଡି, ଓଡ଼ିଶାର କଳାହାଣ୍ଡି ଏବଂ ନବରଙ୍ଗପୁର ଏଇ ଦୁଇଟି ଡିଷ୍ଟ୍ରିକ୍ଟକୁ ନେଇକି ରହିଅଛି। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ପଚାରିଲା ପିଲାମାନେ, What are the ବାଉଁଶ ତରଙ୍ଗ ଆଣ୍ଡ କାଠ ତରଙ୍ଗ? ଏଠି ଆମକୁ ପଚାରିଛି ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ କ'ଣ ଅଟେ, associate within the state of Odisha, ଯାହାକି ଓଡ଼ିଶା ଷ୍ଟେଟ୍ ସହିତ ଆସୋସିଏଟ୍ ହେଇକି ରହିଅଛି, ଆମକୁ ପ୍ରଶ୍ନଟି କରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ତୁମମାନଙ୍କର ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ କ'ଣ ଅଟେ? ଏଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ଦେଇଛି। ତ ଏହି ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେବ, ଏହା ହେଉଛି ଇଣ୍ଡିଜିନିୟସ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତୁମମାନଙ୍କର ଏହା ହେଉଛି ଦୁଇଟି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଓଡ଼ିଶାର ଦୁଇଟି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନାମ ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ। ସମସ୍ତେ କ୍ଲିଅର ପିଲାମାନେ? ତ ଏହିପରି ପ୍ରଶ୍ନ ତୁମମାନଙ୍କର ପରୀକ୍ଷାରେ ଆସିଥାଏ। ତ ବିଲକୁଲ ଯେଉଁ ବିଷୟରେ ତୁମେ ଜାଣିନଥିବ, ସେହି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଆସିଥାଏ। ତ ଦେଖିବା ପିଲାମାନେ, ଆଗକୁ କ'ଣ ସବୁ କ୍ୱେଶ୍ଚନ୍ ପଚାରିଛି ଆମକୁ। ପ୍ରଶ୍ନଟି ଦେଲା ଏଠି ପିଲାମାନେ, What were the province known in Odisha during the period of Ganga dynasty? ଆମକୁ ପ୍ରଶ୍ନଟି ପଚାରିଛି। ତ ଗଙ୍ଗ ଡାଇନାଷ୍ଟି ସମୟରେ, ଗଙ୍ଗ ରୁଲ୍ ସମୟରେ ପିଲାମାନେ, ଗଙ୍ଗ ବଂଶ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲା, ସେ ଓଡ଼ିଶାର ଯେଉଁ ଅଞ୍ଚଳକୁ ଶାସନାଧୀନ ଥିଲା ତାର, ତ ସେଇ ଅଞ୍ଚଳକୁ କ'ଣ କୁହାଯାଉଥିଲା, ଏଠି ଆମକୁ ପଚାରିଛି। ତ what are the province known, ତ ତାହାକୁ କେଉଁ ନାମରେ ଜଣାଯାଉଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? କରେକ୍ଟ ଆନ୍ସର୍ଟି ଏଠି ଆସୁଅଛି ତୁମମାନଙ୍କର ଅପସନ୍ ନମ୍ବର ଡି, ତାକୁ ଭିଷୟସ ବୋଲିକି କୁହାଯାଉଥିଲା। ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ଆଗକୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ସମସ୍ତେ ପିଲାମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ବହୁତ କିଛି ତୁମମାନଙ୍କର ଏକ୍ଜାମ୍ ଗୁଡ଼ିକରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖ, ଏଠି ଆମକୁ ପରବର୍ତ୍ତୀ ପ୍ରଶ୍ନଟି ପଚାରିଛି ପିଲାମାନେ, Where is Odisha is the headquarter of Odisha State Road Transport Corporations located? ତ ଏଠି ଆମକୁ କ୍ୱେଶ୍ଚନଟି ପଚାରିଲା, ଓଡ଼ିଶାର ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନର ତୁମମାନଙ୍କର ହେଡ଼କ୍ୱାର୍ଟରଟି କେଉଁଠି ଅଛି, ଆମକୁ ପ୍ରଶ୍ନଟି ପଚାରିଛି। କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଆସିବ, ଏହା ତୁମମାନଙ୍କର ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ତୁମମାନଙ୍କର ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ତୁମମାନଙ୍କର ହେଡ଼କ୍ୱାର୍ଟରଟି କେଉଁଠାରେ? ଓଡ଼ିଶାର ଭୁବନେଶ୍ୱରରେ ରହିଅଛି। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ ଏଠି। ପରବର୍ତ୍ତୀ ପ୍ରଶ୍ନଟି ଦେଲା ପିଲାମାନେ, Where was the Odisha State People Conference organize in 1931? ତ 1931 ମସିହାରେ କେଉଁଠାରେ ପିଲାମାନେ ଓଡ଼ିଶାର ତୁମମାନଙ୍କର ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସଟି ଅର୍ଗାନାଇଜ୍ କରାଯାଇଥିଲା, ଅନୁଷ୍ଠିତ ହୋଇଥିଲା, ଆମକୁ ପ୍ରଶ୍ନଟି ପଚାରିଛି। ଓଡ଼ିଶାର ବିଶାଳ ଜନସମ୍ମିଳନୀଟି କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ଏଠି ଆସିବ ତୁମମାନଙ୍କର ଅପସନ୍ ନମ୍ବର ସି, କଟକଠାରେ ପିଲାମାନେ 1931 ମସିହାରେ ବିଶାଳ ତୁମମାନଙ୍କର ଓଡ଼ିଶାର ଲୋକମାନଙ୍କର ଜନସମ୍ମିଳନୀ ଆୟୋଜନ କରାଯାଇଥିଲା। ଅପସନ୍ ନମ୍ବର ସି ହେଇଯାଉଛି ଆମର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ପିଲାମାନେ, which among the following is a river originated from Mahanadi delta? ତ ତୁମେ ଜାଣିଥିବ ପିଲାମାନେ, ମହାନଦୀ ଡେଲ୍ଟା। ତ ତୁମମାନଙ୍କର ସେଇ ମହାନଦୀ ଡେଲ୍ଟାରୁ ଏଥିମଧ୍ୟରୁ କେଉଁ ରିଭର ଗୁଡ଼ିକ ତୁମମାନଙ୍କର ଅରିଜିନେଟେଡ୍ ବା ବାହାରିଛି, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ତୁମମାନଙ୍କର ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଇଅଛି, ସମଲି ରିଭର, ନୋନା ରିଭର, ପ୍ରାଚୀ ରିଭର, ଏଇ ତିନି ଗୋଟି ରିଭର ପିଲାମାନେ ତୁମମାନଙ୍କର କେଉଁଠି ମହାନଦୀ ଡେଲ୍ଟାରୁ ବାହାରି ଅଛି। ତେଣୁକରି କରେକ୍ଟ ଆନ୍ସର୍ଟି ଆସିବ ତୁମମାନଙ୍କର option number D, all of the above। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ପିଲାମାନେ ତୁମମାନଙ୍କ ପାଇଁ, which among the following is an Odia magazine started in the pre independence era? ତ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, which among the following is an Odia magazine? ତ ଏଥିମଧ୍ୟରୁ କେଉଁ ଓଡ଼ିଆ ମ୍ୟାଗାଜିନ୍ଟି ତୁମମାନଙ୍କ ପିଲାମାନେ started in the pre independence era? ତ ସ୍ୱାଧୀନତା ପୂର୍ବରୁ ତୁମମାନଙ୍କର ସ୍ୱାଧୀନତା ଲାଭ ପାଇଁ ତୁମମାନଙ୍କର ଷ୍ଟାର୍ଟ ବା ଆରମ୍ଭ ହୋଇଥିଲା, ପ୍ରଶ୍ନଟି ତୁମମାନଙ୍କୁ ଏଠି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଏଠି ଆସିବ ଉତ୍କଳ ପ୍ରଭା। ତୁମମାନଙ୍କର କ'ଣ ନା ଅପସନ୍ ନମ୍ବର ବି ଉତ୍କଳ ପ୍ରଭା ଏବଂ ତା ସହିତ ତୁମମାନଙ୍କର ଅପସନ୍ ନମ୍ବର ସି ନିଆଁଖୁଣ୍ଟ। ଏ ଦୁଇଟା ଯାକ ତୁମମାନଙ୍କର ଆସିଥିଲା ପିଲାମାନେ ସେଇ ସମୟରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର option number D, both B and C। ସମସ୍ତେ କ୍ଲିଅର ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛ, ଭିଡ଼ିଓଟାରୁ କିଛି ଶିଖିପାରିଛ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପକାଅ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ପିଲାମାନେ, which among the following is not an Indian state political party? ତ ଏଠି ଆମକୁ ପଚାରିଲା ଏଥିମଧ୍ୟରୁ କେଉଁଟି ତୁମମାନଙ୍କର କହିଛି ଓଡ଼ିଶା ଷ୍ଟେଟ୍ ପଲିଟିକାଲ ପାର୍ଟି ନୁହଁ, ଓଡ଼ିଶାର ରାଜନୈତିକ ଦଳ ଏଥିମଧ୍ୟରୁ କେଉଁଟି ନୁହଁ? ତ ତୁମେ ଜାଣିଥିବ ପିଲାମାନେ, ରାଜନୈତିକ ଦଳ ଦୁଇ ପ୍ରକାର। ଗୋଟିଏ ହେଉଛି ତୁମମାନଙ୍କର ନ୍ୟାସନାଲ, ଯାହାକି ତୁମମାନଙ୍କର ଟୋଟାଲ ନ୍ୟାସନାଲ, ଜାତୀୟ ସ୍ତରରେ, ଏବଂ ଗୋଟିଏ ହେଉଛି ତୁମମାନଙ୍କର ଆଞ୍ଚଳିକ, ଲୋକାଲ। ତ ଏଠି ଆମକୁ କ୍ୱେଶ୍ଚନ କରିଛି ଆମର ଷ୍ଟେଟ୍ ବା ଆମର ଲୋକାଲ ପଲିଟିକାଲ ପାର୍ଟି କେଉଁଟି ନୁହେଁ, ଆମକୁ ପ୍ରଶ୍ନ ଦେଲା। ତ ଦେଖିବା କେଉଁଟି ନୁହେଁ ପିଲାମାନେ। ତୁମମାନଙ୍କର କୋଶଲ କ୍ରାନ୍ତି ଦଳ, ଏହା ହେଉଛି ତୁମମାନଙ୍କର ଲୋକାଲ ପଲିଟିକାଲ ପାର୍ଟି, ଏହା ଓଡ଼ିଶାର ଅଟେ। ତାପରେ ସାମନ୍ତ ଦଳ, ଏହା ଓଡ଼ିଶାର ନୁହେଁ ପିଲାମାନେ। ତାପରେ ବିଜୁ ଜନତା ଦଳ ହେଉଛି, ଏହା ମଧ୍ୟ ଓଡ଼ିଶାର ଲୋକାଲ ପଲିଟିକାଲ ପାର୍ଟି। ତାପରେ ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି, ଏହା ମଧ୍ୟ ଓଡ଼ିଶାର ଲୋକାଲ ପଲିଟିକାଲ ପାର୍ଟି। ତ ଏଠି କେଉଁଟି ତୁମମାନଙ୍କର ଆନ୍ସର ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି, ସାମନ୍ତ ଦଳ, ଏହା ଓଡ଼ିଶାର ତୁମମାନଙ୍କର ପଲିଟିକାଲ ପାର୍ଟି ନୁହେଁ। ଅପସନ୍ ନମ୍ବର ବି ହେଇଯାଉଛି ଏ ଜାଗାରେ କରେକ୍ଟ ଆନ୍ସର। ସମସ୍ତେ କ୍ଲିଅର ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଆମକୁ କ'ଣ ପଚାରିଛି ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ, which among the following region in Odisha experience high monsoon rainfall? ତ ତୁମମାନଙ୍କୁ ଏଠି କ୍ୱେଶ୍ଚନଟି ପଚାରିଛି, ଓଡ଼ିଶାର କେଉଁ ଅଞ୍ଚଳରେ ତୁମମାନଙ୍କର ହାଇ ମନସୁନ୍ ରେନଫଲ୍ ତୁମମାନଙ୍କର ହୋଇଥାଏ, କ୍ୱେଶ୍ଚନଟି ଦେଇଅଛି। ତ କରେକ୍ଟ ଆନ୍ସରଟି କ'ଣ ଆସିବ ପିଲାମାନେ? କେଉଁ ଅଞ୍ଚଳରେ ଓଡ଼ିଶାର? ତୁମମାନଙ୍କର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଫୁଲବାଣୀ ଏବଂ ତୁମମାନଙ୍କର ଫୁଲବାଣୀ ଆଣ୍ଡ ଫିରିଙ୍ଗିଆ। ତୁମମାନଙ୍କର ଏଇ ଦୁଇଟି ଅଞ୍ଚଳରେ କ'ଣ ନା ଓଡ଼ିଶାର ତୁମମାନଙ୍କର ହାଇ ମନସୁନ୍ ରେନଫଲ୍ ହୋଇଥାଏ। ଅପସନ୍ ନମ୍ବର ଏ ହେଇଯାଉଛି ତୁମମାନଙ୍କର ଏ ସ୍ଥାନରେ କରେକ୍ଟ ଆନ୍ସର। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ପ୍ରଶ୍ନଟି ଦେଇଛି ପିଲାମାନେ, which among the following temple is one of the Char Dhams intended to be visited by the Hindus in Odisha? ଆମକୁ ପ୍ରଶ୍ନଟି ପଚାରିଛି। ତ ଏଇଥି ମଧ୍ୟରୁ ତୁମମାନଙ୍କର ଏଇ ଯେଉଁ ଏଠି ଆମକୁ ଚାରିଟି ଟେମ୍ପଲର ନାଁ ଦେଇଛି, ଏହି ଚାରିଟି ଟେମ୍ପଲ ମାନଙ୍କ ମଧ୍ୟରୁ କେଉଁଟି ତୁମମାନଙ୍କର ଚାରିଧାମରେ ଆସୁଅଛି? ତ ଚାରିଧାମର ଗୋଟିଏ ଟେମ୍ପଲ ଅଟେ। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? Option number A, Jagannath temple. Puri Jagannath ଟେମ୍ପଲକୁ ଚାରିଧାମରୁ ଗୋଟିଏ ତୁମମାନଙ୍କର ମାନିଥାଉ ପିଲାମାନେ। ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କ କରେକ୍ଟ ଆନ୍ସର। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଲା ପିଲାମାନେ, which among the following was done first in Odisha among all the state in India? ତ କ୍ୱେଶ୍ଚନଟି ପଚାରିଛି ମାନେ ତ ଭାରତରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ଓଡ଼ିଶାରେ ପ୍ରଥମେ କରାଯାଇଥିଲା, ପ୍ରଶ୍ନଟି ଦେଇଛି। ତ କରେକ୍ଟ ଆନ୍ସରଟି କ'ଣ ଆସିବ? ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ଏଥିମଧ୍ୟରୁ ପିଲାମାନେ ତୁମମାନଙ୍କର Conduct election according to PESA. ତୁମଙ୍କର ଯେଉଁ ପେସା ଆକ୍ଟଟି ବାହାରିଥିଲା ପିଲାମାନେ, ସେଇ ପେସା ଆକ୍ଟ ଅନୁସାରେ ପ୍ରଥମ ଥର ପାଇଁ ଓଡ଼ିଶା ଇଲେକ୍ସନ୍ ତୁମମାନଙ୍କର ଅନୁଷ୍ଠିତ କରିଥିଲା। ଓଡ଼ିଶାରେ ତୁମମାନଙ୍କର ଇଲେକ୍ସନ୍ ହେଇଥିଲା। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ ବୁଝିପାରିଲ ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି ଆମକୁ। ପ୍ରଶ୍ନଟି ଦେଇଛି ପିଲାମାନେ, which festival is a 42-day long festival related to the Lord Jagannath festival in Puri district? ଆମକୁ ପ୍ରଶ୍ନଟି ପଚାରିଲା, କେଉଁ ଫେଷ୍ଟିଭାଲଟି ତୁମମାନଙ୍କର 42 day long festival ଅଟେ, ଯାହାକି କାହା ସହିତ ରିଲେଟେଡ୍ ଅଛି? ପ୍ରଭୁ ଜଗନ୍ନାଥଙ୍କ ସହିତ, ଇନ୍ ପୁରୀ ଡିଷ୍ଟ୍ରିକ୍ଟ ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ଆସିବ ପିଲାମାନେ ଏ ଜାଗାରେ? କରେକ୍ଟ ଆନ୍ସର୍ଟି ଆସିବ ତୁମମାନଙ୍କର ଅପସନ୍ ନମ୍ବର ସି, ଚନ୍ଦନ ଯାତ୍ରା। ପିଲାମାନେ, କେଉଁଠି ନା ତୁମମାନଙ୍କର ଚନ୍ଦନ ଯାତ୍ରା। ଏହା ହେଉଛି 42 days long festival ପିଲାମାନେ। ଅପସନ୍ ନମ୍ବର ସି ହେଇଯିବ ଏ ଜାଗାରେ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ପଚାରିଛି ଆମକୁ ଏଠି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ, which of the following article, ଆମକୁ କ୍ୱେଶ୍ଚନଟି ଦେଇଛି, which of the following articles constitutions gives power to High Court to issue the writs? ଆମକୁ କହିଅଛି ଏଠି। ତ ହାଇକୋର୍ଟ ଯେଉଁ ରାଇଟ୍ ଗୁଡ଼ିକ, ଅଧିକାର ଗୁଡ଼ିକ ଇସ୍ୟୁ କରିଥାଏ, ତାହା କେଉଁ ଆର୍ଟିକିଲ୍ ତାହାକୁ ପାୱାର ଦେଇଥାଏ ଆମକୁ? କେଉଁ ଆର୍ଟିକିଲ୍ ବଳରେ ସେ ଏହା ସେ ତୁମମାନଙ୍କର ଇସ୍ୟୁ କରିଥାଏ, ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ ତୁମମାନଙ୍କର? ଆର୍ଟିକେଲ 226 ବଳରେ ତୁମମାନଙ୍କର ହାଇକୋର୍ଟ ସେ କ'ଣ କରିଥାଏ ନା ସେ ଇସ୍ୟୁ ଅଫ୍ ରାଇଟ୍, ସେ ଅଧିକାର ଗୁଡ଼ିକର ଇସ୍ୟୁ କରିଥାଏ ତୁମମାନଙ୍କର। ଅପସନ୍ ନମ୍ବର ବି ହେଇଯାଉଛି ଏ ଜାଗାରେ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ପ୍ରଶ୍ନଟି ଦେଇଛି ଏଠି ଆମକୁ, which of the following forest are found at an elevations above 60 meter in Odisha? ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏଠି ମଧ୍ୟରୁ କେଉଁ ଫରେଷ୍ଟ ପିଲାମାନେ ତୁମମାନଙ୍କର 60 meter found at an elevations above 60 meter, ତ 60 ମିଟର ଉଚ୍ଚରେ ତୁମମାନଙ୍କର ସମୁଦ୍ର ପତ୍ତନ ଠାରୁ ଦେଖାଯାଇଥାଏ ଆମକୁ, ସରି, 600 ମିଟର ଉଚ୍ଚରେ ସମୁଦ୍ର ପତ୍ତନ ଠାରୁ ଦେଖାଯାଇଥାଏ ଆମକୁ କହିଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ଆସିବ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ option number B, the northern tropical semi evergreen forest। ତୁମମାନଙ୍କର ଅପସନ୍ ନମ୍ବର ବି ଏଇ ଜାଗାରେ କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର। ତ ସମସ୍ତେ କ୍ଲିୟର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ଆମକୁ। Which of the following is made as a part of ritual during Mandal? ଆମକୁ ଏଠି କହିଛି ମଣ୍ଡଳ ସମୟରେ ତୁମମାନଙ୍କର କେଉଁଠି ତୁମମାନଙ୍କର ରିଚୁଆଲ ତୁମମାନଙ୍କର ପବିତ୍ର ମନାଯାଇଥାଏ, ଏଠି ଆମକୁ ପ୍ରଶ୍ନଟି ପଚାରିଛି। ତ ଅପସନ୍ ଦେଇଛି ତୁମମାନଙ୍କର ମୁରୁଜ, ଝୋଟି, ଚିତା ଆଉ ତୁମମାନଙ୍କର ଆପ୍ଲିକ୍ୟୁ। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଆସିବ ଏ ଜାଗାରେ ଅପସନ୍ ନମ୍ବର ଏ, ମୁରୁଜ। ତୁମମାନଙ୍କର କ'ଣ ପକାଯାଇଥାଏ? ମୁରୁଜ ପକା ଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି ପିଲାମାନେ ଏଠି ଆମକୁ। ତ ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଅଛି, which of the following is the work of Indira Das the recipient of Odisha Sahitya Academic Award 2014? ତ ଇନ୍ଦିରା ଦାସ 2014 ମସିହାରେ ତୁମମାନଙ୍କର ଓଡ଼ିଶା ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ପାଇଥିଲେ। ତ ସେ କେଉଁଥିପାଇଁ ତୁମମାନଙ୍କର ଓଡ଼ିଶା ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ଟି ପାଇଥିଲେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ ଏଠି? କରେକ୍ଟ ଆନ୍ସର୍ଟି ଆସିବ ତୁମମାନଙ୍କର ଅପସନ୍ ନମ୍ବର ବି, ତାଙ୍କର ରଚନା ନିର୍ବାଣ ଅଭିସାର ପାଇଁ ସେ 2014 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ପାଇଥିଲେ। ତୁମମାନଙ୍କର କିଏ? ଇନ୍ଦିରା ଦାସ। ଅପସନ୍ ନମ୍ବର ବି ହେଇଯାଉଛି ଏ ଜାଗାରେ କରେକ୍ଟ ଆନ୍ସର୍। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ତ ନେକ୍ସଟ ପ୍ରଶ୍ନଟି ଦେଲା ଏଠି ଆମକୁ, which of the following minerals deposit is found in the river beds of Subarnarekha? ତ ସୁବର୍ଣ୍ଣରେଖା ନଦୀର ରିଭର ବେଡ୍ସରେ ତୁମମାନଙ୍କର କେଉଁ ମିନେରାଲ୍ସଟି, କେଉଁ ଖଣିଜଟି ତୁମମାନଙ୍କର ଡିପୋଜିଟ୍ ହୋଇଥାଏ ପ୍ରଶ୍ନଟି ପଚାରିଛି। ତ ଦେଖିଦେବା ପ୍ରଥମେ ଲିଷ୍ଟଟି ପିଲାମାନେ, ସୁବର୍ଣ୍ଣରେଖା ରିଭର ବେଡ୍ସରେ ତୁମମାନଙ୍କର କେଉଁ ସବୁ ମିନେରାଲ୍ସ ଡିପୋଜିଟ୍ ହେଇଥାଏ। ତ ତୁମମାନଙ୍କର copper, iron, uranium, chromium, gold, ଏହିସବୁ ପିଲାମାନେ, ଏହିସବୁ ଓର୍ ଗୁଡ଼ିକ ତୁମମାନଙ୍କର ସୁବର୍ଣ୍ଣରେଖାର ରିଭର ବେଡ୍ସରେ ଜମା ହୋଇଥାଏ। ତ ଏଠି ତୁମମାନଙ୍କର ସେଥିମଧ୍ୟରୁ କ'ଣ ଦେଇଛି ପିଲାମାନେ? ଗୋଲ୍ଡ ଦେଇଛି ଅପସନ୍ରେ। ତେଣୁକରି କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଆସିବ ଅପସନ୍ ନମ୍ବର ସି, ଗୋଲ୍ଡ। ପିଲାମାନେ, ତୁମମାନଙ୍କର ମୁଁ କ'ଣ କହିଲି? ସୁବର୍ଣ୍ଣରେଖା ରିଭର ବେଡ୍ସ ତୁମମାନଙ୍କର ଜମା ହେଇଥାଏ କପର ପିଲାମାନେ। କ'ଣ ନା କପର, ତାପରେ ତୁମମାନଙ୍କର ଆଇରନ୍, ତାପରେ ତୁମମାନଙ୍କର ଆଇରନ୍ ପରେ ୟୁରାନିୟମ୍। ଠିକ୍ ସେହିପରି ତୁମମାନଙ୍କର ପିଲାମାନେ ୟୁରାନିୟମ୍ ପରେ କ୍ରୋମିୟମ୍ ଏବଂ ଗୋଲ୍ଡ। ତ ଏହି ସମସ୍ତ ମଧ୍ୟରୁ ତୁମମାନଙ୍କର ଅପସନ୍ରେ ଗୋଲ୍ଡ ଦେଇଛି, ତେଣୁକରି କରେକ୍ଟ ଆନ୍ସର୍ଟି ଗୋଲ୍ଡ ହେଲା। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଆମକୁ ଏଠି ପଚାରିଛି। Which of the following river passes through Bhadrak district? ତ ଏଥିମଧ୍ୟରୁ କେଉଁ ନଦୀଟି ତୁମମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଯାଇଅଛି, ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କେଉଁ ନଦୀଟି ତୁମମାନଙ୍କର ଏଠି କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ସାଳନ୍ଦୀ ନଦୀଟି ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଯାଇଅଛି। ଅପସନ୍ ନମ୍ବର ଡି ହେଇଯାଉଛି ଆମମାନଙ୍କ ପାଇଁ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ। Who inspired the youth to fight against the untouchability and other social evil in Odisha? ତ ଏଠି ଆମକୁ କ୍ୱେଶ୍ଚନଟି ଦେଇଛି ପିଲାମାନେ, କିଏ ଯୁବକମାନଙ୍କୁ ଇନ୍ସପାୟାର କରୁଥିଲେ କେଉଁଥିପାଇଁ? ତୁମମାନଙ୍କର ଫାଇଟ୍ ଏଗେନ୍ଷ୍ଟ ଅନଟଚେବିଲିଟି, ତୁମମାନଙ୍କର ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ତା ସହିତ ତୁମମାନଙ୍କର ଅଦର ସୋସିଆଲ ଏଭିଲ୍ସ, ତୁମର ଅନ୍ୟାନ୍ୟ ଯେତେ ସବୁ ସାମାଜିକ ତୁମମାନଙ୍କର ରୀତିନୀତି ଥିଲା ଯାହାଦ୍ୱାରା ଲୋକମାନଙ୍କୁ ବହୁତ କ୍ଷତି ହେଉଥିଲା, ତ ତା ବିରୁଦ୍ଧରେ ତୁମମାନଙ୍କର ଯେତେ ସବୁ ଅନ୍ଧବିଶ୍ୱାସ ଥିଲା ତା ବିରୁଦ୍ଧରେ ତୁମମାନଙ୍କର ଲଢ଼େଇ କରିବା ପାଇଁ ଯୁବକମାନଙ୍କୁ କିଏ ଇନ୍ସପାୟାର କରୁଥିଲେ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ଆସିବ ତୁମମାନଙ୍କର ଅପସନ୍ ନମ୍ବର ବି, ନୀଳକଣ୍ଠ ଦାସ ପିଲାମାନେ। କିଏ ନା ନୀଳକଣ୍ଠ ଦାସ ଯୁବକମାନଙ୍କୁ ଇନ୍ସପାୟାର କରୁଥିଲେ ଯେ ସେ fight against the untouchability and the social evils। ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଅପସନ୍ ନମ୍ବର ବି ହେଇଯିବ। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ପିଲାମାନେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାରଣ ତୁମମାନଙ୍କ ପାଇଁ ପିଲାମାନେ ବହୁତ ପରିଶ୍ରମ କରିକି ଭିଡ଼ିଓ ଅଣାଯାଉଛି। ତେଣୁକରି ସମସ୍ତେ ନିଶ୍ଚୟ ଚ୍ୟାନେଲଟିକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ ପିଲାମାନେ ଭିଡ଼ିଓଟି କେମିତି ଲାଗୁଛି। ତ ଏଠି ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ, According to which of the following articles there shall be a governor for each state of India? ତ ଏଠି ଆମକୁ ପ୍ରଶ୍ନଟି ଦେଲା, according to which of the following articles, ତ କେଉଁ ଆର୍ଟିକଲ୍ସ ତୁମମାନଙ୍କର ଦର୍ଶାଯାଇଛି ଯେ ପ୍ରତ୍ୟେକ ଷ୍ଟେଟ୍ ପାଇଁ ଗୋଟିଏ ଗୋଟିଏ ଗଭର୍ଣ୍ଣର ରହିବାର ବ୍ୟବସ୍ଥା କରାଯିବ? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଆସିବ ଅପସନ୍ ନମ୍ବର ବି, ଆର୍ଟିକେଲ 153ରେ ତୁମମାନଙ୍କର ଦର୍ଶାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଗୋଟିଏ ଗଭର୍ଣ୍ଣର ରହିବାର ବ୍ୟବସ୍ଥା କରାଯିବ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଲା ପିଲାମାନେ, ଏଜ୍ ପର୍ ସେନ୍ସସ୍ 2011, ତୁମମାନଙ୍କର ଜନଗଣନା 2011 ଅନୁସାରେ, which district of Odisha has the highest sex ratio? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ସବୁଠାରୁ ଅଧିକ ସେକ୍ସ ରେସିଓ ତୁମମାନଙ୍କର ଥିଲା ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଆସିଯିବ ଏଠି ଓଡ଼ିଶାରେ ତୁମମାନଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପିଲାମାନେ ଅଧିକ ସବୁଠାରୁ ସେକ୍ସ ରେସିଓ ଥିଲା। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ ତୁମମାନଙ୍କର AC, cassiterite is the only important source of which mineral found in Odisha? ଆମକୁ ପ୍ରଶ୍ନଟି ଏଠି ଦେଇଛି ପିଲାମାନେ, ଆଉ ଥରେ ଦେଖିଦେବା। ତୁମମାନଙ୍କର cassiterite is the only important source of which mineral found in Odisha? ତ ଏଠି ତୁମମାନଙ୍କର ପ୍ରଶ୍ନଟି ଦେଲା ଯେଉଁ କ୍ୟାସିଟେରିଟେସ୍ ତୁମମାନଙ୍କର ଏହା କେବଳ ଗୋଟିଏ ସୋର୍ସ ତୁମମାନଙ୍କର ଓଡ଼ିଶାରେ କେଉଁ ମିନେରାଲ, କେଉଁ ଖଣିଜଟି ପାଇବା ପାଇଁ? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ତୁମମାନଙ୍କର ଅପସନ୍ ନମ୍ବର ବି ପିଲାମାନେ, ଟିନ୍। ତୁମମାନଙ୍କର ଟିଣ ମିଳିବା ପାଇଁ କ୍ୟାସିଟେରିଟେସ୍ ହେଉଛି ଓଡ଼ିଶାରେ ଏକମାତ୍ର ସୋର୍ସ, ତୁମମାନଙ୍କର ସମ୍ବଳ ପିଲାମାନେ, ସରି, ଉତ୍ସ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ଦିଆଯାଇଛି ପିଲାମାନେ। ଏଠି ନେକ୍ସଟ ପ୍ରଶ୍ନଟି ଦେଇଛି, Chandaka Dampara Wildlife Sanctuary is located in? ତୁମମାନଙ୍କର ଚନ୍ଦକା ଏବଂ ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଦେଖାଯାଇଥାଏ ପିଲାମାନେ, କ୍ୱେଶ୍ଚନଟି ପଚାରିଛି। ତ ଏଠି ଅପସନ୍ ଦେଇଛି ତୁମମାନଙ୍କର ଖୋର୍ଦ୍ଧା, କଟକ, ବୌଦ୍ଧ ଏବଂ ବୋଥ୍ ଏ ଏଣ୍ଡ ବି, ମାନେ ଖୋର୍ଦ୍ଧା ଏବଂ କଟକ ଉଭୟ। ତ ଏଠି ତୁମମାନଙ୍କର ପିଲାମାନେ ଚନ୍ଦକା ଯେଉଁ ତୁମମାନଙ୍କର ହାତୀ ଅଭୟାରଣ୍ୟ, ଡାମ୍ପରା ତୁମମାନଙ୍କର ରହିଅଛି ଏହି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପିଲାମାନେ ତୁମମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତା ସହିତ କଟକ ଡିଷ୍ଟ୍ରିକ୍ଟ, ଏହି ଉଭୟ ଡିଷ୍ଟ୍ରିକ୍ଟର ଅଂଶରେ ମିଶିକି ଅଛି, ଉଭୟ ଡିଷ୍ଟ୍ରିକ୍ଟର କିଛି କିଛି ଅଂଶ ସହିତ ମିଶିକି ଅଛି। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ option number D, both A and B। ପିଲାମାନେ, ଏଠି କେତେ ପିଲା କମେଣ୍ଟ କରି କହିବେ ତୁମମାନଙ୍କର ଏହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କିନ୍ତୁ ସେଇଆ ନାହିଁ ପିଲାମାନେ, ତୁମମାନଙ୍କର ଏହା ଉଭୟ ଖୋର୍ଦ୍ଧା ଏବଂ କଟକ ଡିଷ୍ଟ୍ରିକ୍ଟର ତୁମମାନଙ୍କର କେତେକ ଅଂଶରେ ଅବସ୍ଥିତ, ମାନେ ଦୁଇଟା ଯାକ ଡିଷ୍ଟ୍ରିକ୍ଟକୁ ମିଶାଇକି ଏହା ରହିଅଛି। କରେକ୍ଟ ଆନ୍ସର୍ଟି ଅପସନ୍ ନମ୍ବର ଡି ହେଇଯିବ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମକୁ କ'ଣ ପଚାରିଛି? ଆମକୁ ପ୍ରଶ୍ନଟି ଦେଲା, Dongria Kondh resides in which district? ତ ଡଙ୍ଗରିଆ କନ୍ଧ ଗୋଟିଏ ତୁମମାନଙ୍କର ଟ୍ରିବାଲ୍ସ ପିଲାମାନେ, ସେମାନେ କେଉଁ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ରହିଥାନ୍ତି, ଏଠି କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ତୁମମାନଙ୍କର ଡଙ୍ଗରିଆ କନ୍ଧ ଏମାନେ ତୁମମାନଙ୍କର ପିଲାମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ବସବାସ କରିଥାନ୍ତି। ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ଏଠି ଆମକୁ ପଚାରିଲା, in which year Sambalpur was annexed under the Lord Dalhousie policy of doctrine of lapse? ଆମକୁ ପ୍ରଶ୍ନ ଦେଲା, କେଉଁ ବର୍ଷ ସମ୍ବଲପୁର ପିଲାମାନେ ତୁମମାନଙ୍କର ଲର୍ଡ ଡେଲହାଉସିଙ୍କ ପଲିସିର ଅଧୀନରେ ଆସିଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ଆସିଯିବ ଏଠି ତୁମମାନଙ୍କର 1849 ମସିହାରେ ତୁମମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତୁମମାନଙ୍କର ଆସିଥିଲା ଲର୍ଡ ଡେଲହାଉସି ପଲିସିର ଅଣ୍ଡରରେ। ଅପସନ୍ ନମ୍ବର ଇଏ ତୁମମାନଙ୍କର କରେକ୍ଟ ଆନ୍ସର୍ ହେବ। ସମସ୍ତେ କ୍ଲିୟର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। In which year the Odisha Assembly passed three panchayat bills related to local administrations in rural area? ତ ରୁରାଲ ଏରିଆରେ ଲୋକାଲ ଆଡମିନିଷ୍ଟ୍ରେସନକୁ ମଜବୁତ କରିବା ପାଇଁ କେଉଁ ବର୍ଷ ପିଲାମାନେ ଓଡ଼ିଶା ଆସେମ୍ବଲି ପାସ୍ କରିଥିଲା ଥ୍ରୀ ପଞ୍ଚାୟତ ବିଲ୍ସ, ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲା ଓଡ଼ିଶା ଆସେମ୍ବଲି ଏହାକୁ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଆସିବ option number B, in 1991। 1991 ମସିହାରେ ତୁମମାନଙ୍କର ଥ୍ରୀ ପଞ୍ଚାୟତ ବିଲ୍ଟି ପାସ୍ ହେଇଥିଲା। କରେକ୍ଟ ଆନ୍ସର୍ଟି ଅପସନ୍ ନମ୍ବର ବି ହେଇଗଲା ପିଲାମାନେ। ସମସ୍ତେ କ୍ଲିୟର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। Keonjhar district lies in which direction of Bhadrak district? ତ ଭଦ୍ରକ ଡିଷ୍ଟ୍ରିକ୍ଟର କେଉଁ କେଉଁ ପଟେ ତୁମମାନଙ୍କର କେଉଁଝର ଡିଷ୍ଟ୍ରିକ୍ଟଟି ରହିଅଛି, ପ୍ରଶ୍ନଟି ପଚାରିଛି ପିଲାମାନେ। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ? ତୁମେ ଯଦି ଓଡ଼ିଶାର ମ୍ୟାପ୍ ଦେଖିଥିବ ପିଲାମାନେ, ସେଥିରେ ନିଶ୍ଚୟ ଦେଖିଥିବ ତୁମମାନଙ୍କର ଭଦ୍ରକର କେଉଁ ପଟେ ପିଲାମାନେ? ୱେଷ୍ଟରେ ରହିଅଛି ତୁମମାନଙ୍କର କେଉଁଠି ନା କେଉଁଝର ଡିଷ୍ଟ୍ରିକ୍ଟଟି। ଅପସନ୍ ନମ୍ବର ବି ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ପିଲାମାନେ। ଏଠି ଆମକୁ ପ୍ରଶ୍ନଟି ଦେଇଛି ପିଲାମାନେ, NALCO in Odisha gets its coal supply from? ଆମକୁ କହିଛି ନାଲକୋ ଯେଉଁ କମ୍ପାନୀରେ ତୁମମାନଙ୍କର ତାର କୋଇଲା କେଉଁଠାରୁ ସେ ଆଣିଥାଏ ବା ପାଇଥାଏ, ଆମକୁ ପ୍ରଶ୍ନଟି ଦେଇଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯିବ ନାଲକୋ ତୁମମାନଙ୍କର ତାଲଚେରର କୋଇଲା ଖଣିଠାରୁ ତୁମମାନଙ୍କର କୋଇଲା ପାଇଥାଏ। ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର ପିଲାମାନେ? ତୁମମାନଙ୍କର OMFED is symbolic of dash revolution in Odisha. ତ ଓମଫେଡ୍ଟି ହେଉଛି ସିମ୍ବଲିକ୍ ଅଫ୍ ଡ୍ୟାସ୍ ରିଭଲ୍ୟୁସନ୍। ତ କେଉଁ ରିଭଲ୍ୟୁସନ୍ସ ପିଲାମାନେ ତୁମମାନଙ୍କର? ହ୍ୱାଇଟ୍ ରିଭଲ୍ୟୁସନ୍ସ ଇନ୍ ଓଡ଼ିଶା ହେଇଯିବ ଏହାର କରେକ୍ଟ ଆନ୍ସର୍ ପିଲାମାନେ। କ'ଣ ନା OMFED is symbolic of white revolutions in Odisha. ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଲା ପିଲାମାନେ, Rural Infrastructure Development Fund was set up in which year? ତ କେଉଁ ବର୍ଷ ତୁମମାନଙ୍କର ପିଲାମାନେ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡଟି ତୁମମାନଙ୍କର ସେଟଅପ୍ କରାଯାଇଥିଲା, ତୁମମାନଙ୍କର କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ଆସିବ ଏଠି ଆମମାନଙ୍କର ତୁମମାନଙ୍କର ଅପସନ୍ ନମ୍ବର ଏ, 1995-96ରେ ଓଡ଼ିଶାର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ତୁମମାନଙ୍କର ଅନୁଷ୍ଠିତ ହେଇଥିଲା। ଅପସନ୍ ନମ୍ବର ଏ ହେଇଯାଉଛି କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି। ସମ୍ବଲପୁର ଆଣ୍ଡ it's ଆଡଜଏନିଂ, ତୁମମାନଙ୍କର କହିଛି Sambalpur and its adjoining federated states were transferred to Odisha division in which of the following years? ଆମକୁ ପ୍ରଶ୍ନଟି ଦେଇଅଛି ଏଠି ପିଲାମାନେ। ତ ସମ୍ବଲପୁର ତା ସହିତ ତାର ଆଡଜଏନିଂ ଫେଡେରେଟେରୀ, ମାନେ ତାର ଯେଉଁ ଆଂଶିକ ତାର ପାଖାପାଖି ସବୁ ଅଞ୍ଚଳ ଗୁଡ଼ିକ କେବେ ଓଡ଼ିଶା ଷ୍ଟେଟ୍ ସହିତ ତୁମମାନଙ୍କର ମିଶିଥିଲା, ଏଠି କ୍ୱେଶ୍ଚନଟି ଦେଇଅଛି ପିଲାମାନେ। ତ ତୁମେ ଜାଣିଥିବ ଏହା ବ୍ରିଟିଶ ସମୟରେ ଓଡ଼ିଶାଠାରୁ ଅଲଗା ହେଇଥିଲା ପିଲାମାନେ। ତେଣୁକରି କେଉଁ ସମୟରେ ପୁଣି ଏହା ଓଡ଼ିଶାରେ ମିଶିଥିଲା ତୁମମାନଙ୍କର? ଏହା ପିଲାମାନେ 1905 ମସିହାରେ ପୁଣି ଥରେ ଓଡ଼ିଶାରେ ଆସିକି ମିଶିଥିଲା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ଏଠି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ଦେଲା, Sri Chaitanya, the famous Vaishnava sant of Bengal, had comes to Odisha during the reign of the କାହା ସମୟରେ ଶ୍ରୀ ଚୈତନ୍ୟ, ଯିଏକି ବୈଷ୍ଣବ ଧର୍ମର ଗୋଟିଏ ପ୍ରସିଦ୍ଧ ସନ୍ଥ, ସେ ଓଡ଼ିଶାକୁ ଆସିଥିଲେ?
ତ କାହା ସମୟରେ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେବ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ପିଲାମାନେ। The festival of Sital Shashthi related to. ଏଠି ଆମକୁ ପଚାରିଲା ଶୀତଳ ଷଷ୍ଠୀ ଫେଷ୍ଟିଭାଲଟି ତୁମମାନଙ୍କର କାହା ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହା ହେଉଛି marriage of Lord Shiva and Parvati. ତୁମମାନଙ୍କର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ଏଠି ପ୍ରଶ୍ନଟି ଦେଇଛି ପିଲାମାନେ, the first Odisha State People Conference was held under the presidency of. ଆମକୁ ଏଠି କ୍ୱେଶ୍ଚନଟି ଦେଲା, the first Odisha State People କନଫରେନ୍ସଟି ତୁମମାନଙ୍କର ଓଡ଼ିଶା ଲୋକ ସରି ଜନସମ୍ମିଳନୀଟି ତୁମମାନଙ୍କର ଯେଉଁ ଅନୁଷ୍ଠିତ ହୋଇଥିଲା, ତାହା ତୁମମାନଙ୍କର କଟକରେ ଅନୁଷ୍ଠିତ ହୋଇଥିଲା ପିଲାମାନେ। ତାହା ତୁମମାନଙ୍କର କାହାର ପ୍ରେସିଡେନ୍ସିରେ ତୁମମାନଙ୍କର ଅନୁଷ୍ଠିତ ହୋଇଥିଲା, ଆମକୁ କ୍ୱେଶ୍ଚନଟି ପଚାରିଛି। କାହାର ଅଧ୍ୟକ୍ଷତାରେ ପିଲାମାନେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେବ ଏହା ତୁମମାନଙ୍କର ଭୁବନାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅପସନ୍ ନମ୍ବର ବି ହେଇଯାଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ଏଇ ସେସନର ଲାଷ୍ଟ କ୍ୱେଶ୍ଚନଟି ପିଲାମାନେ କ'ଣ ଦେଇଛି। The ideal time for trekking in Odisha is. The ideal time for trekking in Odisha. ତ ଓଡ଼ିଶାରେ ତୁମମାନଙ୍କର ବୁଲାବୁଲି କରିବା ପାଇଁ, ଭିଜିଟିଂ କରିବା ପାଇଁ ସବୁଠାରୁ ଠିକ୍ ସମୟଟି କେଉଁଠି ପିଲାମାନେ, ଏଠି ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ଆସିଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଅକ୍ଟୋବରରୁ ଜାନୁଆରୀ ପିଲାମାନେ। ସମସ୍ତେ କ୍ଲିୟର ପିଲାମାନେ? ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା ପିଲାମାନେ। ତ ଯେଉଁମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଅଛ ପିଲାମାନେ, ଭିଡ଼ିଓରୁ କିଛି ଶିଖିପାରିଲ ପିଲାମାନେ, ନିଶ୍ଚୟ ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କର ପିଲାମାନେ। ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ସେୟାର କର ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ନିଶ୍ଚୟ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ ପିଲାମାନେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ପିଲାମାନେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଏବଂ ଡେସ୍କ୍ରିପସନରେ ପୂର୍ବ ସମସ୍ତ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଅଛି, ଯାଇକି ସମସ୍ତ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଏବଂ ଡେସ୍କ୍ରିପସନରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦେଇଛି ପିଲାମାନେ, ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ। ସେଠି ତୁମମାନଙ୍କର ରେଗୁଲାର ବେସିସ୍ରେ ତୁମମାନଙ୍କର ଏସବୁ PDF available ହେଇଥାଏ। ତା ସହିତ ତୁମମାନଙ୍କର ଫ୍ରି କୁଇଜ୍ ମଧ୍ୟ ହୋଇଥାଏ ପିଲାମାନେ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।